ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତଙ୍କ ଉପରେ ନିର୍ମାଣ ହେବ ଫିଲ୍ମ। ହିନ୍ଦି, ତେଲୁଗୁ ଓ ତାମିଲ ଭାଷାରେ ନିର୍ମାଣ ହେବ ଫିଲ୍ମ। 2022 ସୁଦ୍ଧା ଫିଲ୍ମ ରିଲିଜ ହେବ ବୋଲି ଜଣାପଡ଼ିଛି। ତେବେ ଫିଲ୍ମର ନିର୍ଦ୍ଦେଶନା ଦେବେ ନିର୍ଦ୍ଦେଶକ ନିଖିଲ ଆନନ୍ଦ। ଯେଉଁଭଳି ଭାବରେ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ହେଲା, ତାକୁ ସହଜରେ କେହି ବି ଗ୍ରହଣ କରିପାରିନାହାନ୍ତି। ବଲିଉଡ୍ରେ ତାଙ୍କର କେହି ଗଡ୍ଫାଦର ନଥିବା ବେଳେ ବିହାରରୁ ଆସି କିପରି ବଲିଉଡ୍ରେ ନିଜର କ୍ୟାରିୟର କରିଥିଲେ, ତାହା ସମସ୍ତଙ୍କ ପାଇଁ ବେଶ୍ ପ୍ରେରଣାଦାୟୀ। ଟିଭିରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ସୁଶାନ୍ତ। ତାଙ୍କ ଜୀବନ ଉପରେ ଚଳଚ୍ଚିତ୍ର ଲୋକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କହିଛନ୍ତି ନିର୍ଦ୍ଦେଶକ ନିଖିଲ ଆନନ୍ଦ। ବିଭିନ୍ନ କାରଣବଶତଃ ଗତ 6 ମାସ ଧରି ଡିପ୍ରେସନରେ ଥିଲେ ସୁଶାନ୍ତ। ସେଥିପାଇଁ ସେ ଚିକିତ୍ସିତ ବି ହେଉଥିଲେ। ଗତ 14 ତାରିଖରେ ମୁମ୍ବାଇର ବାନ୍ଦ୍ରାସ୍ଥିତ ତାଙ୍କ ଫ୍ଲାଟ୍ରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା। ଏହାପରେ ବଲିଉଡ୍ରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୁହାଯାଉଛି, ବଲିଉଡ୍ର କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ସୁଶାନ୍ତ ଆତ୍ମହତ୍ୟା କରିଥାଇପାରନ୍ତି। ସେମାନଙ୍କ ମଧ୍ୟରେ କରଣ ଜୋହର ଏବଂ ସଲମାନ ଖାନଙ୍କ ନାଁ ବି ଆସୁଛି। ସୁଶାନ୍ତଙ୍କ ଫ୍ଲାଟ୍ରୁ ୟଶରାଜ ଫିଲ୍ମ ସହ କରାଯାଇଥିବା ଚୁକ୍ତିପତ୍ର ବି ମିଳିଛି। ଏହାକୁ ନେଇ ମୁମ୍ବାଇ ପୋଲିସ ତଦନ୍ତ ଜାରି ରଖିଛି। ବିଭିନ୍ନ ସମୟରେ ସୁଶାନ୍ତଙ୍କୁ ଜାଣିଥିବା ବ୍ୟକ୍ତିଙ୍କୁ ନେଇ ପଚରାଉଚରା ବି କରାଯାଉଛି।